ରାଜଧାନୀରେ ପୋଲିସ ବି ଅସୁରକ୍ଷିତ। ବିଚ୍ ରାସ୍ତାରେ ମହିଳା ଏସ୍ଆଇଙ୍କୁ ଆକ୍ରମଣ ଉଦ୍ୟମ। ଗୋଡ଼ାଇ ଗୋଡ଼ାଇ ଯାଇ ପୋଲିସ ରିଜର୍ଭ ଗ୍ରାଉଣ୍ଡ ଭିତରେ ଦୁର୍ବୃତ୍ତ। ୟୁନିଫର୍ମରେ ଥିଲେ ବି ନା ଥିଲା ଡର, ନା ଥିଲା ଭୟ। ନୂଆବର୍ଷ ରାତିରେ ମାତିଥିଲେ ଅପରାଧୀ। ରାଜଧାନୀ ଭୁବନେଶ୍ଵରରେ ମହିଳା ପୋଲିସକୁ ବି ସୁରକ୍ଷା ଦେବାକୁ ପଡିବ କି? କାରଣ ଦିନକୁ ଦିନ ଅପରାଧୀଙ୍କ ଦୌରାତ୍ମ୍ୟ ଏତେ ବଢ଼ିବାରେ ଲାଗିଛି ଯେ ଶେଷରେ ଏଠି ନିଜ ଜୀବନ ବଞ୍ଚାଇବାକୁ ଚିତ୍କାର କରୁଛନ୍ତି ମହିଳା ପୋଲିସ। ବିଚ୍ ରାସ୍ତାରେ ମହିଳା ପୋଲିସକୁ କରାଯାଉଛି ଆକ୍ରମଣ ଉଦ୍ୟମ। ଗୋଟିଏ ପଟେ କମିଶନରେଟ୍ ପୋଲିସର ମାଳମାଳ ପୋଲିସ ରାସ୍ତା ଉପରେ ଲୋକଙ୍କୁ ସୁରକ୍ଷା ଯୋଗାଉଥିବା ବେଳେ ଅନ୍ୟପଟେ ଜଣେ ମହିଳା ପୋଲିସକୁ ଦୁର୍ବୃତ୍ତଙ୍କ ଗୋଡ଼େଇ ଗୋଡ଼େଇ ଆକ୍ରମଣ ଉଦ୍ୟମ କରିବା ଘଟଣା ରାଜଧାନୀବାସୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଏପରିକି ଅପରାଧୀମାନେ ଏସ୍ଆଇଙ୍କୁ ଗୋଡ଼େଇ ଗୋଡ଼େଇ ପୋଲିସ ରିଜର୍ଭ ଗ୍ରାଉଣ୍ଡ ଭିତରକୁ ପଶିଯାଇଥିବା ସୂଚନା ମିଳିଛି। ନୂଆବର୍ଷ ରାତିରେ ଖୋଦ୍ ରାଜଧାନୀ ଛାତି ଉପରେ ଘଟିଯାଇଛି ଏଭଳି ଅଭାବନୀୟ ଘଟଣା। ମିଳିଥିବା ସୂଚନା ମୁତାବକ ପୋଲିସ ଏସ୍ଆଇ ଶୁଭଶ୍ରୀ ନାୟକ ମହିଳା ଥାନାରୁ ଡ୍ୟୁଟି ସାରି ଘରକୁ ଫେରୁଥିଲେ। ଆଚାର୍ଯ୍ୟ ବିହାର ନିକଟ ସାଇନ୍ସ ପାର୍କ ପାଖରେ ତାଙ୍କ କାରକୁ ଧକ୍କା ଦେବାକୁ ଚେଷ୍ଟା କରିଥିଲା ଏକ ଇନୋଭା। ଏପରିକି ମହିଳା ପୋଲିସ ଅଧିକାରୀଙ୍କୁ ଗୋଡ଼େଇଥିଲେ ଅଭିଯୁକ୍ତ। ଶେଷରେ ସୁରକ୍ଷା ପାଇଁ ପୋଲିସ ରିଜର୍ଭ ଗ୍ରାଉଣ୍ଡ ଭିତରକୁ ପଶିଯାଇଥିଲେ ମହିଳା ଏସ୍ଆଇ ଜଣକ। ହେଲେ ଏତିକିରେ ଥମିନଥିଲା ଆତଙ୍କ। ପୋଲିସ ରିଜର୍ଭ ଗ୍ରାଉଣ୍ଡ ଭିତର ଯାଇ ଗୋଡ଼ାଇଥିଲେ ଅଭିଯୁକ୍ତ। ଶେଷରେ ବାଧ୍ୟ ହୋଇ ଶୁଭଶ୍ରୀ ଜୋରରେ ବଞ୍ଚାଅ ବଞ୍ଚାଅ ବୋଲି ଚିତ୍କାର କରିବାରୁ ବାରାକରେ ଡ୍ୟୁଟି କରୁଥିବା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଆଉ ଏସବୁ ଦେଖି ଦୁର୍ବୃତ୍ତମାନେ କାର ନେଇ ଚମ୍ପଟ ମାରିଥିଲେ। ଘଟଣା ସମ୍ପର୍କରେ ଶହୀଦନଗର ଥାନାରେ ଅଭିଯୋଗ ହେବା ପରେ ପୋଲିସ ସିସିଟିଭି ଯାଞ୍ଚ କରି କାରକୁ ଠାବ କରିବା ପାଇଁ ଉଦ୍ୟମ ଆରମ୍ଭ କରିଛି। ରାଜଧାନୀରେ ଏଭଳି ଘଟଣା ଘଟିବା ପରେ ପୋଲିସର ପାରିବା ପଣିଆ ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।